ଲେଖାପଢ଼ା ଜାଣିନଥିବାରୁ ପଦ ହରାଇଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାୟାଙ୍ଗଡିହି ପଞ୍ଚାୟତ ସରପଞ୍ଚ କୁନ୍ତଳା ମଳିକ ପଦ ହରାଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ ବେହେରାଙ୍କୁ ହରାଇ ସରପଞ୍ଚ ହୋଇଥିଲେ କୁନ୍ତଳା। ଜଣେ ସରପଞ୍ଚଙ୍କ ଯୋଗ୍ୟତା ହିସାବରେ ସେ ଓଡ଼ିଆ ପଢ଼ି ଲେଖିପାରୁଥିବା ଦରକାର, କିନ୍ତୁ କୁନ୍ତଳା ଓଡ଼ିଆ ପଢ଼ି ଲେଖିପାରୁନଥିବା ନେଇ ଧାମନଗର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଭାରତୀ। ଏହାର ବିଚାର କରି କୋର୍ଟ କୁନ୍ତଳାଙ୍କ ସରପଞ୍ଚ ପଦକୁ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୁନ୍ତଳା ହାଇକୋର୍ଟରେ ପହଞ୍ଚିଥିଲେ ବି ନିଜକୁ ପାଠ ପଢୁଆ ବୋଲି ସାବ୍ୟସ୍ତ କରିପାରିନଥିଲେ। ଏହାପରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଚିଠି ଅନୁସାରେ ପଞ୍ଚାୟତର ପିଇଓଙ୍କ ଉପସ୍ଥିତିରେ ନାୟବ ସରପଞ୍ଚ ପ୍ରଦୀପ ବାରିକ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଜେ ପିଇଓ ସରପଞ୍ଚ ଭାବେ ପ୍ରଦୀପ ବାରିକଙ୍କୁ ଶପଥପାଠ କରାଇଥିଲେ। ଏହାପରେ ବି ପଦ ଛାଡୁନଥିଲେ କୁନ୍ତଳା। ଶେଷରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାମନଗର ବିଡିଓ କୁନ୍ତଳାଙ୍କ ବାସଭବନ ଆଗରେ ନୋଟିସ୍ ଲଗାଇବା ସହ ନାୟବ ସରପଞ୍ଚ ପ୍ରଦୀପ ବାରିକଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତେବେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ କୁନ୍ତଳା ମଲ୍ଲିକ। ଏନେଇ ପ୍ରଦୀପ ବାରିକ କହିଛନ୍ତି, ପୂର୍ବତନ ସରପଞ୍ଚଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ପଦ ରଦ୍ଦ କରାଯାଇଛି। ଏହାପରେ ସବ୍ କଲେକ୍ଟର ଚିଠି ଅନୁସାରେ ମୁଁ ସରପଞ୍ଚ ଭାବରେ ଦାୟିତ୍ୱ ନେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।